73ଟି ସଂଘର୍ଷପୂର୍ଣ୍ଣ ମୁକାବିଲା ପରେ ଚଳିତ ଆଇପିଏଲ୍ର ଆଜି ଟାଇଟେଲ୍ ଲଢ଼େଇ, ଆଜି ଗ୍ରାଣ୍ଡ ଫିନାଲେ। ଫାଇନାଲ ଏହି ମହାମୁକାବିଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚଳିତ ସିଜିନ୍ର ଦୁଇ ହେଭିୱେଟ୍ ଟିମ୍ ରାଜସ୍ଥାନ ଭର୍ସେସ୍ ଗୁଜରାଟ। ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ଏଥର ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ ଟାଇଟନ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରାୟ 1,32,000 ଦର୍ଶକଙ୍କ ଉପସ୍ଥିତିରେ ଖେଳାଯିବ ଏହି ମହାମୁକାବିଲା। ଆଜି ରାତି 8ଟାରେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ କରି ଏତେ ସଂଖ୍ୟକ ଦର୍ଶକଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିବ। ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ଲୋକାର୍ପିତ ହେବା ପରଠୁ ପ୍ରଥମ ଥର କରି ଦର୍ଶକରେ ପୂର୍ଣ୍ଣ ହେବାକୁ ଯାଉଛି। ପୂର୍ବରୁ କରୋନା ଯୋଗୁଁ ଏଠାରେ କିଛି ଘରୋଇ ଓ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲେ ବି ସମ୍ପୂର୍ଣ୍ଣ ଦର୍ଶକ ମଧ୍ୟରେ ମ୍ୟାଚ୍ ଖେଳାଯାଇ ନଥିଲା। ତେବେ ଆଜି ଏତେ ସଂଖ୍ୟାରେ ଦର୍ଶକ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଛି। ତେବେ ଏଥର ଆଇପିଏଲ୍ର 15ତମ ସଂସ୍କରଣର ମହାମୁକାବିଲାରେ ଇତିହାସ ସୃଷ୍ଟି ହେବ ନା ପୁଣି ଥରେ ଇତିହାସ ଦୋହରିବ, ତାକୁ ଦେଖିବାକୁ ବାକି ରହିଲା। ପଦାର୍ପଣରେ ଚାମ୍ପିୟନ ହେବାକୁ ଗୁଜରାଟ ଟାଇଟନ୍ସ ଲକ୍ଷ୍ୟ ରଖିଛି। ରାଜସ୍ଥାନ ରୟାଲ୍ସ ଦୀର୍ଘ 14 ବର୍ଷ ପରେ ପୁଣି ଥରେ ଫାଇନାଲ ଖେଳିବାକୁ ଯାଉଛି। ଏଥର ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ରୟାଲ୍ସ ଦଳ ଦ୍ୱିତୀୟ ଟାଇଟଲ୍ସ ହାତେଇବାକୁ ଯୋଜନା ପ୍ରସ୍ତୁତ କରିଛି। ସେପଟେ ଗୁଜରାଟକୁ ମଧ୍ୟ ମ୍ୟାଚ୍ ଜିତିବାକୁ ହେଲେ ପ୍ରଥମେ ଜସ୍ ବଟଲରକୁ ଅଟକାଇବାକୁ ହେବ। ବଟଲର ଚଳିତ ସିଜିନରେ 4ଟି ଶତକ ମାରି ଆକର୍ଷଣୀୟ ଫର୍ମରେ ରହିଛନ୍ତି। ଗୁଜରାଟ ପାଖରେ ମିଡିଲ୍ ଅର୍ଡର ବେଶ୍ ଶକ୍ତିଶାଳୀ ରହିଛି। ଗୁଜରାଟ ଟାଇଟନ୍ସ ପଏଣ୍ଟ ତାଲିକାରେ ଲିଗ୍ ପର୍ଯ୍ୟାୟରେ ପ୍ରଥମ ସ୍ଥାନରେ ରହିଥିବା ବେଳେ କ୍ୱାଲିଫାୟାରରେ ମଧ୍ୟ ରାଜସ୍ଥାନକୁ ଗୁଜରାଟ ହରାଇଥିଲା। କ୍ୱାଲିଫାୟାରରେ ରାଜସ୍ଥାନ ଗୁଜରାଟ ଠାରୁ ହାରିଥିଲେ ମଧ୍ୟ ଗୁଜରାଟ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ରହିଛି। ଲିଗ୍ ପର୍ଯ୍ୟାୟରେ ମଧ୍ୟ ଗୁଜରାଟ ରାଜସ୍ଥାନକୁ ହରାଇଥିଲା। ତେବେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ରେକର୍ଡକୁ ଦେଖିଲେ ଗୁଜରାଟର ପଲ୍ଲା ସାମାନ୍ୟ ଭାରି ରହୁଛି। ସେ ଯାହା ବି ହେଉ, ଆଇପିଏଲ୍ ଇତିହାସରେ ଆଜିର ମ୍ୟାଚ୍ ବେଶ୍ ଖାସ୍ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ।